ଘନା ପୁଅର ହାଡ଼ୁଆ ମୁହଁଟିକୁ ସାଉଁଳି ଦେଇ କହିଲା, ହଉ ଯା, ପିଲାଟାକୁ ହେପାଜତରେ ନବୁ, ରାସ୍ତା ଖରାପ, ତୁ ବି ଅସଜ ମାଇପିଟା। ବହୁ କଷ୍ଟରେ ଝୁମୁଟି ଜଙ୍ଗଲ ରାସ୍ତାରେ ପାଦ ବଢ଼ାଇ ପୁଅକୁ କୋଳରେ ଜାକି ଚାଲିଥାଏ। ନଈନାଳ ପାରି ହୋଇ ଯାଉଥାଏ ଗୋଟାଏ ନିଶାରେ। ଝୁମୁଟିର ପ୍ରତିଜ୍ଞା ବେଳକୁ ବେଳ ଦୃଢ଼ ହେଉଥାଏ। ସେ ବଞ୍ଚିବ, ଘନା ବଞ୍ଚିବ, ତା ପୁଅ ବି ବଞ୍ଚିବ। ବଞ୍ଚିବା ପାଇଁ ମଣିଷ ଜନମ ନିଏ। ସେଦିନ ଏମିତି ବସୁଦେବ ଦେବକୀ ଧରି ନଦୀ ନାଳ ଅରଣ୍ୟ ପାରି ହୋଇ ଗୋପପୁରକୁ ପାଦ ବଢ଼ାଇଥିଲେ। ପଣ କରିଥିଲେ, ପୁଅ ତାଙ୍କର କଂସ କବଳରୁ ବଞ୍ଚିବ, ନିଶ୍ଚୟ ବଞ୍ଚିବ। ଦେବକୀ ସେଦିନ ଛାତିରେ ପଥର ନଦି କୃଷ୍ଣକୁ ଟେକି ଦେଇଥିଲେ ବସୁଦେବଙ୍କ ହାତରେ। ପୁଅ ଯୋଉଠି ଥାଉ ଜୀଇଁ ବଞ୍ଚିଥାଉ, ଏତିକି ଦେବକୀର ମନକଥା। ଝୁମୁଟିର ମନକଥା ଦେବକୀଠୁ ଅଲଗା ଜମାରୁ ନୁହେଁ। ଦେବକୀ ମା, ଝୁମୁଟିର ମା ପଣିଆ କ'ଣ ଦେବକୀଠାରୁ କମ୍? ଝୁମୁଟି କୋଳରୁ ବି ଛଅ ଛଅଟା ପିଲା କଂସ ମରୁଡ଼ି ଛଡ଼ାଇ ନେଇଛି। ତା କୋଳରୁ ଛୁଆକୁ ଟାଣିନେବ ବୋଲି ମେଘ ବତାସ ହେଇ ତା ପଛେ ପଛେ ଯେମିତି ଗୋଡ଼ାଇଛି କଂସାସୁର। ଚିରା ଫଟା ଲୁଗା ଭିତରେ ପୁଅକୁ ଅତି ଯତ୍ନରେ ଘୋଡ଼େଇ ଛାତିରେ ଜାକି ଧରିଥାଏ ଝୁମୁଟି। ପିଲାଟା ଝୁମୁଟିର ଶୁଖିଲା ଥନରେ ମୁହଁ ରଖି ନିସ୍ତେଜ ହୋଇ ମା ଛାତିରେ ମିଶି ଯାଇଥାଏ। ସେ ଜୀଇଁଛି କି ନାହିଁ ବୋଲି ଝୁମୁଟିର ବେଳେବେଳେ ଶଙ୍କା ହେଉଥାଏ। ଦୁର୍ବଳତା ଯୋଗୁଁ ପିଲାଟା କ୍ଷୀର ଟାଣି ପାରୁନାହିଁ। ପାରିଲେ ବି କ୍ଷୀର ବୁନ୍ଦାଏ ଝୁମୁଟି ଛାତିରେ ପୁଅ ପାଇଁ ତ ନାହିଁ। ଝୁମୁଟି ମେଘ ପବନକୁ ଖାତିରି ନ କରି ବାଟ ଚାଲୁଥାଏ। ନିଜୋରିଆ ପାଦରେ ଏତେ ବଳ ତାର ଆସୁଥାଏ କୋଉଠୁ କେଜାଣି? ଖଡ଼ିଆଳ ହାଟରେ ହାଣ୍ଡି ମାଠିଆ ବିକୁଛି ଝୁମୁଟି। କେବେ କେମିତି ବାରିଘରୁ ପନିପରିବା, ଡିମ୍ବ, କୁକୁଡ଼ା ବିକିଛି। ହେଲେ ଆଜି ଯାହା ବିକିବା ପାଇଁ ଯାଉଛି ସେ କଥା ଆଉ କେବେ ସାତ ଜନ୍ମରେ ବିକ୍ରି କରିବାକୁ ନ ପଡ଼ୁ। ଜଗତ ସେ କଥା ନ ଜାଣୁ। ସେ କଥା ଜାଣିଲେ ଜଗତ କହିବ, ଝୁମୁଟି ମାଆଟା ନା ରାକ୍ଷାସୁଣୀ? ହେଲେ ଝୁମୁଟିର ଦୁଃଖଟା କେଉଁଠି ବୁଝିବ କିଏ? ତାଙ୍କ ଗାଁରେ କେତେ ମଣିଷ ହାଟ ବଜାରରେ ବିକ୍ରି ହେଲେଣି। ଯୁବତୀ ସ୍ତ୍ରୀକୁ ସ୍ୱାମୀ ବିକ୍ରି କରିଛି। ବାହାଯୋଗ୍ୟା ଝିଅକୁ ବାପା ବିକି ଦେଇଛି। ପୁଅ ଝିଅ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ପଳାଇଛି ଦୂରକୁ। ତାଙ୍କ ଗାଁର ରମା ମାଟିଆର ଗେରସ୍ତ ଖାଇବା ବିନା କୁଆଡ଼େ ପଳାଇଲା। ରମା ଘରେ ଯୁବତୀ ଝିଅ, ପୁଣି କୋଳରେ ପୁଅଟିଏ, ତା ଉପରେ ଠୁକୁଠୁକୁ ଚାଲୁଥିବା ଝିଅଟିଏ। ରମା ବେଶୀ ପଇସା ପାଇବ ବୋଲି ଯୁବତୀ ଝିଅକୁ ବିକିଦେଲା। ସାନ ଝିଅକୁ ବିକିଥିଲେ ବେଶୀ ପଇସା ମିଳିଥାନ୍ତା ଯେ, କେଇଦିନ ପାଇଁ ଚଳିଯିବେ ମା ଛୁଆ ତିନି ପ୍ରାଣୀ। ତାଙ୍କ ଗାଁର ଫାନସ ପୁଞ୍ଜି ତା ବାହାଯୋଗ୍ୟା ନଣନ୍ଦକୁ 100 ଟଙ୍କାରେ ବିକିଛି। ଝୁମୁଟିର ଯୁବତୀ ଝିଅ ଥିଲେ ସେ ବି ପୁଅକୁ ନ ବିକି ଝିଅକୁ ବିକିଥାନ୍ତା। ଝୁମୁଟି ଯାହା କରିବାକୁ ଯାଉଛି ସେଥିରେ କିଛି ପାପ ନାହିଁ। ସେ ବଞ୍ଚିବ, ପିଲାଟା ବି ବଞ୍ଚିଯିବ। ଏତିକି ପାଇଁ ସେ ଅମଡ଼ା ମାଡ଼ି ଚାଲିଛି। ଦେବକୀ ଯୋଉଦିନ କୃଷ୍ଣଙ୍କୁ ଗୋପପୁର ପଠାଇଦେଲା, ପୁଅର ଜୀବନ ରକ୍ଷା ସଙ୍ଗେ ନିଜ ଜୀବନ ରକ୍ଷା କରିବାଟା ବି ତା ମନରେ ନଥିଲା କି? ଆଜିକାଲି ବେଶୀ ପିଲା ଚଳେଇ ପାରିବେ ନାହିଁ ବୋଲି ମାଆମାନେ ଗର୍ଭ ନଷ୍ଟ କରି ଦେଉଛନ୍ତି। ସେଥିରେ କୁଆଡ଼େ ଜୀବହତ୍ୟା ପାପ ଲାଗେ ନାହିଁ, ବରଂ ଦେଶର କଲ୍ୟାଣ ହୁଏ ସେଥିରେ। ସେ ତ ଜୀବହତ୍ୟା କରିବାକୁ ଯାଉନି, ଜୀବନ ବଞ୍ଚାଇବା ପାଇଁ ରାହା ନ ପାଇ ଏଇ ବାଟ ବାଛି ନେଇଛି। ବାଟସାରା ଝୁମୁଟି ନାନା ଭାବରେ ମନକୁ ପ୍ରବୋଧନା ଦେଉଥାଏ। କରିବାକୁ ଯାଉଥିବା କାମର ଯଥାର୍ଥତା ପ୍ରତିପାଦନ କରି ଚାଲିଥାଏ। ପିଲାଟାର ମଲା ଦେହକୁ କିଆବୁଦାରେ ଗଡ଼େଇ ଦେଇ ଆସିବାଠୁ ଯଶୋଦା ମା ହାତକୁ ଟେକିଦେବା ଭଲ ବୋଲି ବାରବାର ମନକୁ ସାନ୍ତ୍ୱନା ଦେଉଥାଏ ଝୁମୁଟି। ଖଡ଼ିଆଳ ହାଟ ପାଖରେ କୋଉ ବାବୁ ପୁଅଟିଏ ପାଇଁ ଡହଳ ବିକଳ ହେଉଛନ୍ତି। ଭଗବାନ ତା କୋଳରେ ପିଲା ବକଟେ ଦେଇନାହାନ୍ତି। ଅନାଥ ଛୁଆଟିଏ ଖୋଜୁଛନ୍ତି ପୋଷ୍ୟପୁତ୍ର କରିନେବେ ବୋଲି। ତାଙ୍କ ଗାଁର ହାଟ ଫେରନ୍ତି ଲୋକଙ୍କଠାରୁ କେତେଥର ଶୁଣିଛି ଝୁମୁଟି, ବାବୁ କୁଆଡ଼େ ଖଡ଼ିଆଳ ମିଶନାରୀ ଡାକ୍ତରଖାନା ଆସି ଅନାଥ ଅଲୋଡ଼ା ଛୁଆ ଖୋଜନ୍ତି। ଏ ଯାଏ ତାଙ୍କର ଆଶା ପୂରଣ ହୋଇନାହିଁ। ବାବୁର ପୁଅ ଦରକାର ଆଉ ଝୁମୁଟିର ବଞ୍ଚିବା ଦରକାର। ସେଇ ଆଶାରେ ଖଡ଼ିଆଳ ହାଟକୁ ଆସିଛି ଝୁମୁଟି। ଆଉ କେଇଟା ମାସ ପରେ ସେ ପୁଣି ମା ହେବ। ମା ହେବା ତା ପାଇଁ କିଛି ଅପୂର୍ବ କଥା ନୁହେଁ। ମା ଡାକ ଶୁଣିବା ଯାଏ ଛୁଆକୁ ବଞ୍ଚାଇ ରଖିବା ହେଉଛି ଅପୂର୍ବ କଥା। ଝୁମୁଟି ବେଳୁବେଳ ମନକୁ ଦମ୍ଭ କରୁଥାଏ। ସୁରୁଖୁରୁରେ କାମ ତୁଟିଗଲା।
ପୁଅକୁ ବାବୁଆଣୀ ହାତକୁ ଟେକିଦେଲା ବେଳେ ଝୁମୁଟିର ପେଟ ଭିତରଟା ଥରେ ଚକଟି ମନ୍ଥି ହୋଇଗଲା। ଆଉ ପିଲାଟା ବୋଧେ କହୁଥିଲା, ମା ଲୋ, ମୋତେ ବି ଏମିତି ଅନ୍ତର କରିଦେବୁ ପରା। ବାବୁଆଣୀ ସମବେଦନା ଭରା ସ୍ୱରରେ କହିଲେ, ମନ ଦୁଃଖ କରିବୁନି, ତୋ ପୁଅ ଭଲରେ ରହିବ। ଆଜିଠୁ ସେ ମୋର ପୁଅ। ପୁଅକୁ ଗେଲ କରି ବାବୁଆଣୀ ଚଟକିନା ଘର ଭିତରକୁ ନେଇ ଯାଇଥିଲେ, ସତେ କି ଝୁମୁଟିର ଅଶୁଭ ଦୃଷ୍ଟି ତାଙ୍କ ପୁଅ ଉପରେ ନ ପଡ଼ୁ। ମୋଟା ଶାଢ଼ୀ ଖଣ୍ଡେ 80 ଟଙ୍କା ଝୁମୁଟି ହାତକୁ ବଢ଼ାଇଦେଲେ ବାବୁ। ଏତେ ଟଙ୍କା ଏକାବେଳକେ ଆଗରୁ ହାତରେ କେବେ ଧରିନଥିଲା ଝୁମୁଟି। ତେବେ ବି ସେ ଭାବିଲା, ବାବୁଟା ମାଇପି ମଣିଷ ଦେଖି ତାକୁ ଠକିଦେଲା। ଗାଈ ଗୋରୁ ଛେଳି ମେଣ୍ଢା କେତେ କେତେ ଟଙ୍କାରେ ବିକ୍ରି ହେଉଛନ୍ତି। କୁକୁଡ଼ାର ଦାମ ହେଲାଣି 40 ଟଙ୍କା। ଅଥଚ ମଣିଷ ପିଲା, ସେ ପୁଣି ପୁଅ, ତାର ଦାମ 80 ଟଙ୍କା ଆଉ ଖଣ୍ଡେ ଶାଢ଼ୀ। ପୁଅକୁ ନେଇ ବାବୁ ସଙ୍ଗେ ଦର କଷାକଷି ହେବାକୁ ମନ ଟେକିଲା ନାହିଁ। ବାବୁଟା ଯଦି ପୁଅକୁ ଫେରାଇ ଦିଏ, ତେବେ ଫେରନ୍ତି ବାଟରେ କିଆବୁଦାରେ ଶୋଇଦେବାକୁ। ବାବୁଟା ଝୁମୁଟିର ଥଙ୍ଗଥଙ୍ଗ ଭାବ ଦେଖି କହିଲା, ପିଲାଟା ଏକବାର ରୋଗଣା, ଗୁଡ଼ାଏ ଔଷଧ ଖର୍ଚ୍ଚ କରିବାକୁ ହେବ। ହାତରେ ତ ଆଉ ଟଙ୍କା ନାହିଁ। ପିଲାଟାର ଚିକିତ୍ସା ପାଇଁ ଅଳ୍ପ କେତେ ଟଙ୍କା ତ ହାତରେ ରଖିବାକୁ ହେବ ନା। ପୁଅର ଚିକିତ୍ସା ହେବା କଥା ଶୁଣି ଝୁମୁଟି ବ୍ୟାକୁଳ ହୋଇ ଉଠିଲା। କହିଲା, ନାହିଁ ବାବୁ, ଏତିକି ମୋର ଢେର। ମୋ ଧନକୁ ଚିକିତ୍ସା କରିବ ଆଉ ପେଟପୂରା ଖାଇବାକୁ ଦବ, ଏତିକି ଜବାବ ଦେଲେ ମୁଁ ନିଶ୍ଚିନ୍ତ ହୋଇ ଫେରିଯିବି। ବାବୁଆଣୀ ଭିତରୁ ଥାଇ କହିଲେ, ମୋ ପୁଅ ପାଇଁ ତୋର ଆଉ ମୁଣ୍ଡ ଭାରି କରିବା ଦରକାର ନାହିଁ। ଭାବିଛୁ ମୁଁ କ'ଣ ତାକୁ ଅଣହେଳା କରିବି? ଯା ଯା, ଏତେ ବାଟ ପୁଣି ମେଘ ପବନରେ ଫେରିବାକୁ ହେବ। ପୁଅ କଥା ଆଉ ମନରେ ଗୁଣି ହେବୁନି, ସେଥିରେ ତାର ଭଲ ହେବନି। ଆଉ ଶୁଣ, ଏଠିକି ଆଉ କେବେ ଆସିବୁନି। ଝୁମୁଟି ଫେରିଆସିଲା। ଆଉ ଥରେ ପୁଅକୁ ଦେଖିବା ପାଇଁ ଇଚ୍ଛା ହେଉଥିଲେ ବି କହିବାକୁ ସାହସ ହେଲାନି। ପର ପିଲା ଉପରେ ତାର ଆଉ କି ଅଧିକାର? ବାବୁଆଣୀ ତାକୁ ବିଦା କରିଦେବାକୁ ତରତର ହେଉଛନ୍ତି ବୋଲି ତାର ବୁଝିବା ଆଉ ବାକି ରହିନଥିଲା। ବିଚାରୀ ଡରୁଥିବେ କାଳେ ଝୁମୁଟି ତା ଛୁଆକୁ ଫେରସ୍ତ ମାଗିବ। ମୁହଁ ଫେରାଇ ଚାଲି ଆସିଲା ବେଳେ ଭିତରୁ କ୍ଷୀଣ ହୋଇ କାନ୍ଦଣାର ସ୍ୱରଟିଏ ଶୁଭିଗଲା। ଛାତିରେ ଛନକା ପଶିଗଲା ଝୁମୁଟିର। ପଛକୁ ପାହୁଣ୍ଡେ ଫେରି ପୁଣି ଭ୍ରମ ବୁଝିପାରିଲା, ପରର କାନ୍ଦୁରା ଛୁଆ ପାଇଁ ତା ଛାତିରେ ଛନକା ପଶିବା ଜମାରୁ ଠିକ୍ ନୁହେଁ। ମାଆଠାରୁ ଅଧିକ ଯିଏ ଭଲ ପାଏ ସେ ଡାହାଣୀ। ଝୁମୁଟି ଆଉ ତା ପୁଅର ମା ନୁହେଁ। ବାଟସାରା ଛୁଆର ସେଇ ଶେଷ କାନ୍ଦଣାର ସ୍ୱର ଝୁମୁଟି କାନରେ ଶୁଭୁଥାଏ। ଝୁମୁଟି ଭାବୁଥାଏ, ଛୁଆଟା ନିଶ୍ଚେ ମାଟି ବାରୁଛି, ହାତ ବାରୁଛି, ପାଟି ବାରୁଛି, ଧନ ବାରୁଛି, ମଣିଷ ବାରୁଛି, ଆଉ ତା ମା ବାରୁଛି। ନହେଲେ କାନ୍ଦିଥାନ୍ତା କାହିଁକି? ଆଖିର ଲୁହକୁ ଆଉ ଅଟକାଉ ନଥାଏ ଝୁମୁଟି। ତା ଛାଏଁ ସେ ଝୁରୁଥାଏ, ଶୁଖି ଯାଉଥାଏ। ମନେ ମନେ ସେ ଭାବୁଥାଏ, ବରଂ ଭୋକ ଶୋଷରେ ଛୁଆକୁ କୋଳରେ ଜାକି ତାର ପ୍ରାଣବାୟୁ ଉଡ଼ି ଯାଇଥାନ୍ତା, ଏକାଠି ମା ଛୁଆ ଶୋଇଯାଇଥାନ୍ତେ ଅଚିନ୍ତା ନିଦରେ। ଏ ବୁଦ୍ଧି ସେ କାହିଁକି କଲା? ସାରା ଜୀବନ ପାଇଁ ଚିନ୍ତାର କଣ୍ଟାଟିଏ ଛାତି କଲିଜାରେ ପୋତିଦେଲା। ପୁଣି ଭାବୁଥାଏ, ପିଲାଟାକୁ କାହିଁକି ଶୁଖେଇ ମାରିଥାନ୍ତା, ବରଂ ସେ ରହୁ ଆଉ କାହା ପାଖରେ, ମଣିଷର ଗଣା ହେଉ। ଶ୍ରୀକୃଷ୍ଣଙ୍କ ଭଳି କଂସ କବଳରୁ ବଞ୍ଚିଯାଇ ମଣିଷ ଭଳି ମଣିଷଟିଏ ନ ହେବ ବୋଲି କିଏ କହିବ? ବାଟ ସରୁନାହିଁ କି ଝୁମୁଟିର ଗୋଡ଼ ଆଗକୁ ପଡ଼ୁନାହିଁ, ସେ କଥା ବୁଝିପାରୁନାହିଁ ଝୁମୁଟି। ପେଟ ଭିତରଟା କୋରି ହୋଇଯାଉଛି ଗୋଟାଏ ଯନ୍ତ୍ରଣାରେ। ଭିତରେ ଗୋଟାଏ ଅବୁଝା କ୍ରୋଧ, ନିଜ ପରେ କି ନିୟତି ଉପରେ ବୁଝି ହେଉନାହିଁ। ବାବୁଆଣୀ ପ୍ରତି ମନଟା ଈର୍ଷାରେ ବିଦୀର୍ଣ୍ଣ ହୋଇଯାଉଛି ବେଳେବେଳେ। ବାବୁ ଘରେ ଖାଇବାକୁ ଅଛି ବୋଲି ଗର୍ଭବେଦନା ନ ସହି ମଧ୍ୟ ବାବୁଆଣୀ ଆଜି ପୁଅର ମା। ଅଥଚ ଗରିବ ବୋଲି ସାତ ସାତଟା ପିଲାକୁ ରକ୍ତ ମାଂସ ଦେଇ ଗଢ଼ି ବେଦନା ସହି ରକ୍ତ ଦେଇ ଝୁମୁଟିର କୋଳ ଶୂନ୍ୟ। ପରକ୍ଷଣରେ ଝୁମୁଟି ମନ ଭିତରେ ନାରୀତ୍ୱର ଅଭିମାନ ଗୁମୁରି ଉଠିଲା। ତା ଗର୍ଭରେ ଖେଳୁଛି ଅଷ୍ଟମ ସନ୍ତାନ। ଦିନ କେଇଟାରେ ସେ ପୁଣି ମା ହେବ। ଅଷ୍ଟମ ଗର୍ଭରୁ ଯିଏ ଜନ୍ମ ନେବ ସେ ନିଶ୍ଚୟ ଦେବ ଅଂଶରେ ଜାତ ହେବ। ଅନାହାର ମରୁଡ଼ି ଦାରିଦ୍ର୍ୟର କଂସକୁ ସେ ବିନାଶ କରିବ। ତା ଜନ୍ମ ପରଠୁ ତାଙ୍କ ଗାଁରେ ଆଉ ଅକାଳ ପଡ଼ିବ ନାହିଁ। କେହି ଆଉ ପେଟ ବିକଳରେ ସ୍ତ୍ରୀ ପିଲାଙ୍କୁ ବିକିବେ ନାହିଁ।
ପିଲାଟା ପେଟରେ ରହିବା ଦିନଠୁ ତା ମନ କହୁଛି, ଏଣିକି ତାର ଦୁଃଖ ଯିବ, ତା ଗାଁରେ ଭାତ ଲୁଗାର ଅଭାବ ରହିବ ନାହିଁ। ଅଷ୍ଟମ ଗର୍ଭର ସନ୍ତାନଟିକୁ କେମିତି ବଞ୍ଚାଇ ସେ ରଖିବ, କେମିତି ଯତ୍ନରେ ବଢ଼ାଇବ ଭାବି ଭାବି ଝୁମୁଟି ପୁଅ ବିକିବାର ଦୁଃଖକୁ ଭୁଲି ଯାଉଥାଏ। ସେ ବାରବାର ପଣ କରୁଥାଏ, ଯେତେ ଅକାଳ ପଡ଼ିଲେ ବି ମରିବ ପଛକେ ଆଉ ଏ ପୁଅକୁ ବିକ୍ରି କରିବ ନାହିଁ। ଅନାଗତ ସୁଖର କଳ୍ପନାରେ କି କ'ଣ ଝୁମୁଟିର ସାରା ଦେହ ଝିମ୍ଝିମ୍ ହୋଇଗଲା। ଯନ୍ତ୍ରଣାଟା ଧୀରେ ଧୀରେ ତୀବ୍ରତର ହୋଇ ସାରା ଶରୀରକୁ ଖେଳେଇ ହୋଇଯାଉଛି। ପାଦ ଦିଓଟି ଜଙ୍ଗଲ ପଥରେ ଥରଥର କମ୍ପୁଛି, ଯେମିତି ଚେତାହୀନ ହୋଇଯିବ ମୁହୂର୍ତ୍ତକେ। ତଳିପେଟ ଆଉ ଅଣ୍ଟା ପାଖ ମେରୁଦଣ୍ଡ ହାଡ଼ ଭିତରେ କିଏ ଯେମିତି ବିଦ୍ରୋହ ଘୋଷଣା କରୁଛି। ଏ ବିଦ୍ରୋହର ଅର୍ଥ ଝୁମୁଟିକୁ ଅଛପା ରହିଲା ନାହିଁ। ନାରୀ ଜୀବନର ତୀବ୍ରତମ ବେଦନାରେ ଅସ୍ଥିର ହୋଇ ସେ ଏଥର ମାଟିରେ ଚିତ୍ ହୋଇ ଶୋଇପଡ଼ିଲା। ତାର ଚକ୍ଷୁର ଦୃଷ୍ଟି ଅସ୍ପଷ୍ଟ ହୋଇ ଆସୁଥାଏ। ଦୁଇ ହାତରେ ନିଜର ଈଷତ୍ ପୃଥୁଳ ଉଦରକୁ ସେ ଆଉଁସିବାକୁ ଲାଗିଲା। ମନେ ମନେ କହିଲା, ନା, ଏପରି ହେବାର ନୁହେଁ। ଅଷ୍ଟମ ଗର୍ଭର ସନ୍ତାନ ବିଜୁଳି କନ୍ୟା ଭଳି ଏମିତି ଶୂନ୍ୟରେ ମିଳାଇଯିବାର କଥା ତ ନୁହେଁ। ଦେବଶିଶୁ ଅବତରିବାର ସମୟ ତ ଏବେ ହୋଇନାହିଁ। କାହିଁକିରେ ଧନ ଅବୁଝା ହେଉଛୁ? ଏବେ ବି ଗାଁରେ କଂସମରୁଡ଼ି ଜଗି ବସିଛି, ତୋର ଆସିବାର ବେଳ ହୋଇନାହିଁ। ଯନ୍ତ୍ରଣାରେ ଯେତେଟା ନୁହେଁ, ଆଶଙ୍କାରେ ଝୁମୁରି ଅସ୍ଥିମଜ୍ଜା କମ୍ପି ଉଠୁଛି। ତାର ଆଖି ଦୁଇଟି ବିସ୍ଫାରିତ ହୋଇଗଲା ଏବଂ ଗୋଟାଏ ଆଲୋଡ଼ନ ଭିତରେ ବେଦନାର ଭାବ ମୁହୂର୍ତ୍ତକରେ ଅପସରିଗଲା। ଝୁମୁଟିର ଆଖି ଦୁଇଟି କ୍ଳାନ୍ତି ଭାରରେ ମୁଦି ହୋଇଗଲା। କ୍ଷଣକ ପାଇଁ ସେ ଏକ ପ୍ରକାର ନିଶ୍ଚିନ୍ତ ହୋଇଗଲା। ସେ ଆଶା କରୁଥିଲା ସବୁଥର ପରି ଗୋଟାଏ ଅସ୍ପଷ୍ଟ କୋମଳ ଶିଶୁର କ୍ରନ୍ଦନ ଯେକୌଣସି ମୁହୂର୍ତ୍ତରେ କୁହୁରି ଉଠିବ ଏବଂ ପୁନର୍ବାର ମା ହେବାର ଗୌରବରେ ତାର ବୁକୁ ଭାରି ହୋଇ ଉଠିବ। କିନ୍ତୁ ସେପରି କିଛି ହେଲା ନାହିଁ। ସଦ୍ୟଜାତ ଶିଶୁର କ୍ରନ୍ଦନ ବଣ ଭୂଇଁକୁ ପବିତ୍ର କଲା ନାହିଁ। ବରଂ ହୃଦୟ ଭିତରୁ ଶୁଭୁଥିବା କରୁଣ କ୍ରନ୍ଦନର ସ୍ୱରରେ ଝୁମୁଟି କ୍ଳାନ୍ତି ଭୁଲି ଉଠି ବସିଲା। ତାର ପାଦ ତଳେ ରକ୍ତର ଝରଣା ଝରିଯାଉଛି, ଆଉ ତା ଭିତରେ ନିର୍ଜୀବ ମାଂସ ପିଣ୍ଡୁଳାଟିଏ ପଡ଼ି ରହିଛି ଝୁମୁଟିର ସମସ୍ତ ସ୍ୱପ୍ନକୁ ଛିନ୍ନ ଭିନ୍ନ କରି, ତାର ବିକଳ ମାତୃତ୍ୱକୁ ଉପହାସ କରି। ଅଷ୍ଟମ ଗର୍ଭର ସେଇ ଦେବଶିଶୁ ମାତୃଗର୍ଭର କାରାଗାରକୁ ଛିନ୍ନ କରି ମୁକ୍ତ ହୋଇଯାଇଛି। ନିର୍ଜୀବ ମାଂସ ପିଣ୍ଡୁଳାଟା ଭିତରେ ଥାଇ ଶୂନ୍ୟବାଣୀ କରୁଛି। ମାନବ ଶିଶୁର ଜନ୍ମ ମା କୋଳରେ ଲାଳିତ ପାଳିତ ହେବା ପାଇଁ, ଶାଢ଼ୀ ଖଣ୍ଡେ ଆଉ 80 ଟଙ୍କା ବିନିମୟରେ ବିକ୍ରି ହେବା ପାଇଁ ନୁହେଁ। ପନିପରିବା, ଛେଳି, ମେଣ୍ଢା, ଗୋରୁ, କୁକୁଡ଼ା ଠାରୁ ମଣିଷ ଶିଶୁର ମୂଲ୍ୟ ଯେଉଁ ପୃଥିବୀରେ ଏତେ କମ୍, ଏତେ ନଗଣ୍ୟ, ସେ ପୃଥିବୀ ମୋର ଲୋଡ଼ା ନାହିଁ। ଦେବ ଶିଶୁର ଗହନ କଥା ଝୁମୁଟି ବୁଝିପାରିଲା ନାହିଁ। କରୁଣ ବିହଳ ଦୃଷ୍ଟିରେ ମାଂସ ପିଣ୍ଡୁଳାଟାକୁ ଥରେ ଚାହିଁଦେଇ ଝୁମୁଟି ରକ୍ତ ଜୁଡ଼ୁବୁଡ଼ୁ ପାଦ ଦୁଇଟି ଘୁଞ୍ଚାଇ ଆଣିଲା। ଶାଢ଼ୀ ଖଣ୍ଡକ ଏବଂ ତା କାନିରେ ବନ୍ଧା 80 ଟଙ୍କାକୁ ଛାତିରେ ପୂର୍ବ ପରି ଜାବୁଡ଼ି ଧରି ଧୀରେ ଧୀରେ ଉଠି ବସିଲା। ଗୋଟିଏ ଗୋଟିଏ ପାଦ ପକାଇ ସେ ଏଥର ଚାଲିଲା। ଦେହଟା ଉଶ୍ୱାସ ହୋଇଯାଇଛି। ସେ ଭାବିଲା, ତା ଗର୍ଭର ଅଷ୍ଟମ ସନ୍ତାନ ଭଳି ଏ ସଂସାରରେ ସବୁ ମିଥ୍ୟା। ସତ୍ୟ କେବଳ ଭାତ, ଲୁଗା, ବଞ୍ଚି ରହିବା। କଅଁଳା ଛୁଆ ଭଳି ଶାଢ଼ୀ ଆଉ ଟଙ୍କାକୁ ଛାତିରେ ଜାବୁଡ଼ି ଧରି ଝୁମୁଟି ଶୀଘ୍ର ଶୀଘ୍ର ପାଦ ପକାଇଲା। ସନ୍ତାନ ହରାଇ ସେ ଭାଙ୍ଗି ପଡ଼ିଲା ନାହିଁ, କାରଣ ସେ ଜାଣେ ତା ଗାଁରେ ବର୍ଷକ 12 ମାସ ପେଟପୂରା ଭାତ ଖାଇବାକୁ ପାଇବା ଅପେକ୍ଷା ବର୍ଷକୁ ଥରେ ମା ହେବା ବେଶୀ ସହଜ। ସମାପ୍ତ।